ନମସ୍କାର, ସମାଚାର ଇନଷ୍ଟାଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ତ୍ରିପାଠୀ। ଖବର ଆରମ୍ଭ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବରରୁ। ସମୁଦ୍ରରେ ମହାବାତ୍ୟା ଅମ୍ଫାନ। ଘଣ୍ଟାକୁ 8 କିଲୋମିଟର ବେଗରେ ମାଡ଼ି ଆସୁଛି ମହାବାତ୍ୟା ଅମ୍ଫାନ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 200ରୁ 265 କିଲୋମିଟର ମଧ୍ୟରେ ରହିବ। ସୁନ୍ଦରବନ ନିକଟରେ ଅମ୍ଫାନ ଲ୍ୟାଣ୍ଡଫଲ୍ କରିବ। 20 ତାରିଖରେ ଦୀଘା ହାତିଆ ମଧ୍ୟରେ ସ୍ଥଳଭାଗ ଛୁଇଁବ ଏହି ମହାବାତ୍ୟା। ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ପଶ୍ଚିମବଙ୍ଗର 24 ପରଗଣା, ହୁଗୁଳି ସମେତ ମେଦିନା, ହାୱଡ଼ାକୁ ଅଧିକ ପ୍ରଭାବିତ କରିବ। ମହାବାତ୍ୟା ପ୍ରଭାବରେ ଓଡ଼ିଶାର 6ଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସରକାର। ସମ୍ଭାବ୍ୟ ସ୍ଥିତିକୁ ଲକ୍ଷ୍ୟ କରି 4 ଜିଲ୍ଲା ପାଇଁ 4 ଜଣ ଆଇଏଏସ୍ ଅଫିସରଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ତାଲିକାରେ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ରହିଛି। ଉପକୂଳ ଜିଲ୍ଲାପାଳଙ୍କ ସହ ଯୋଗାଯୋଗରେ ରହିଛନ୍ତି ମୁଖ୍ୟ ଶାସନ ସଚିବ। ଆସନ୍ତାକାଲି ବାତ୍ୟା ପାଇଁ ଆଉ ଏକ ଉଚ୍ଚସ୍ତରୀୟ ବୈଠକ ବସିବା ନେଇ ପ୍ରେସମିଟ୍ ମାଧ୍ୟମରେ ସିଏସ୍ ସୂଚନା ଦେଇଛନ୍ତି। ବାତ୍ୟା ମୁକାବିଲା ସମ୍ପର୍କରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଅମ୍ଫାନ ପାଇଁ ଓଡ଼ିଶାରେ 7600 ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି।
ପଞ୍ଚାୟତରାଜ ବିଭାଗ ଆଉ ଅର୍ବାନ ଡିପାର୍ଟମେଣ୍ଟ ତରଫରୁ ବାତ୍ୟାକୁ ସମ୍ମୁଖୀନ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।
ପିଇବା ପାଣି ପ୍ରକଳ୍ପରେ ଜେନେରେଟରର ବ୍ୟବସ୍ଥା ରହିଛି।
ଆମେ ବିଶେଷ ଭାବରେ ପିଇବା ପାଣି ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ କେମିତି ଯଦି ବାତ୍ୟା ସମୟରେ ଇଲେକ୍ଟ୍ରିକ୍ କଟଅଫ୍ ହେଇଯାଏ, ତାହେଲେ କିପରି ଭାବରେ ପିଇବା ପାଣି ଯୋଗାଇ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ଆଜି ଆମେ ରିଭ୍ୟୁ କରିଥିଲୁ।
11ରୁ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବିପର୍ଯ୍ୟୟ ମୁକାବିଲା ଲାଗି ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ବାତ୍ୟାର ମୁକାବିଲା ଲାଗି ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି।
ସବୁ ଗାଁରେ ଏବଂ ସହର ଅଞ୍ଚଳରେ ଆମେ ଯେଉଁଠି ବି ପିଇବା ପାଣି ପ୍ରୋଜେକ୍ଟ ଅଛି, ସେଠି ଆମେ ଜେନେରେଟରର ବ୍ୟବସ୍ଥା କରିଛୁ ଏବଂ ଟ୍ୟାଙ୍କର ଯୋଗେ କେମିତି ଲୋକମାନଙ୍କୁ ପିଇବା ପାଣି ଯୋଗାଇ ଦିଆଯାଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। କିଛି ଜାଗାରେ ଆମେ ଗାଁରେ ଟାଙ୍କି, ସିଣ୍ଟେକ୍ସ, PVC ଟାଙ୍କି ରଖିକି ତାକୁ ମଧ୍ୟ ଆମେ ସେଠି ଆଗରୁ ପିଇବା ପାଣିର ବ୍ୟବସ୍ଥା କରାଇବୁ।
ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲାରେ 137 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4 ଦିନ ମଧ୍ୟରେ ଟ୍ରେନ୍ ଯୋଗେ ଜିଲ୍ଲାକୁ ଫେରିଛନ୍ତି 2000 ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ। ଶନିବାର ବିଳମ୍ବିତ ରାତିରେ ଯାଜପୁର ରେଳ ଷ୍ଟେସନରେ ପହଞ୍ଚିଛି ପଞ୍ଚମ କୋଭିଡ ସ୍ପେଶାଲ ଟ୍ରେନ୍। ଏଥିରେ ହାଇଦ୍ରାବାଦରେ ଯାଜପୁରକୁ ଫେରିଛନ୍ତି 600ରୁ ଉର୍ଦ୍ଧ୍ୱ ଶ୍ରମିକ। ଏଥିପାଇଁ ପ୍ରଶାସନ, ରେଳ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିସହ ଶ୍ରମିକଙ୍କ ଥର୍ମାଲ ସ୍କାନିଂ ପରେ ବସ୍ ଯୋଗେ ନିଜ ନିଜ ଅଞ୍ଚଳରେ ଥିବା କ୍ୱାରେଣ୍ଟାଇନ୍ ଗୃହକୁ ପଠାଇ ଦିଆଯାଇଛି। କରୋନା ମହାମାରୀ ପାଇଁ ସଙ୍ଗୀତ ମାଧ୍ୟମରେ ସଚେତନତାର ଅଭିନବ ପନ୍ଥା ଆପଣେଇଛନ୍ତି କଟକ ଚୌଦ୍ୱାରର ଯୁବ ବିଧାୟକ ସୌଭିକ ବିଶ୍ୱାଳ।
ମହାମାରୀ କରୋନା ଭୟରେ ସାରା ବିଶ୍ୱ ଯେତେବେଳେ ଆତଙ୍କିତ, ସେତିକିବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କ ପାଇଁ ସାରା ବିଶ୍ୱ ଆତଯାତ, ତାଙ୍କୁ ଜାଗ୍ରତ କରିବା ପାଇଁ ଚୌଦ୍ୱାର କଟକର ମାନ୍ୟବର ବିଧାୟକ ଶ୍ରୀମାନ ସୌଭିକ ବିଶ୍ୱାଳଙ୍କ କଣ୍ଠରେ ସଚେତନ ଧର୍ମୀ ଏବଂ ମହାପ୍ରଭୁଙ୍କୁ ନିବେଦନପୂର୍ଣ୍ଣ ଭଜନ ତ୍ରାହି ତ୍ରାହି।
କଟକ ମହାନଦୀ ବିହାର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ କରୋନା ମହାମାରୀ ଉପଲକ୍ଷେ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ସଚେତନ ଧର୍ମୀ ଭାବଭକ୍ତିପୂର୍ଣ୍ଣ ଭଜନ ତ୍ରାହି ତ୍ରାହି ମହାବାହୁର ସିଡି ଉନ୍ମୋଚିତ ହୋଇଛି। ତେବେ ଆସନ୍ତୁ ଶୁଣିବା ଯୁବ ବିଧାୟକଙ୍କ କଣ୍ଠରୁ ଦୁଇ ପଦ ଗୀତ।
କେତେ ଦିନ ଆଉ ହନ୍ତସନ୍ତ କରୁଥିବ।
ବିଧାୟକ ସୌଭିକ ବିଶ୍ୱାଳ କହିଛନ୍ତି, ଆମେ ଜନସଚେତନତା ଜାରି ରଖିବା। କରୋନା ମହାମାରୀ କବଳରୁ କେବଳ ପ୍ରଭୁ ଜଗନ୍ନାଥ ହିଁ ସମସ୍ତଙ୍କୁ ରକ୍ଷା କରିପାରିବେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସମେତ ଡାକ୍ତର ସଞ୍ଜୟ ଶତପଥୀ, କାଳୀଶଙ୍କର ମହାନ୍ତି, ସତୀଶିଗ୍ନା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ କେନ୍ଦ୍ର ସରକାର ଚତୁର୍ଥ ପର୍ଯ୍ୟାୟରେ ଲକଡାଉନର କେତେକ ନିୟମକୁ କୋହଳ କରିଛନ୍ତି। ଆଉ ଏସବୁ ଭିତରେ ରାଜ୍ୟ ସରକାର ପ୍ରବାସୀ ଶ୍ରମିକଙ୍କୁ ଆଣି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖି କରୋନା ମୁକାବିଲା କରୁଛନ୍ତି। ଆରମ୍ଭରୁ କିଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ ବିଶୃଙ୍ଖଳା ଦେଖିବାକୁ ମିଳୁଥିବା ବେଳେ ଏବେ କିନ୍ତୁ ସୋନପୁର ଜିଲ୍ଲା ବୀରମହାରାଜପୁର ଆଦର୍ଶ ବିଦ୍ୟାଳୟ କ୍ୱାରେଣ୍ଟାଇନ୍ ସେଣ୍ଟର ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଲୋକମାନଙ୍କ ମନୋରଞ୍ଜନ ପାଇଁ ପ୍ରଶାସନ ପକ୍ଷରୁ ସୁନ୍ଦରାକାଣ୍ଡ ପାରାୟଣ ଆୟୋଜନ କରାଯାଇଛି। ଫଳରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ଲୋକମାନେ ଏଥିରୁ ଅନେକ ନୀତିଶିକ୍ଷା ପାଇପାରୁଛନ୍ତି। ବୀରମହାରାଜପୁର ପ୍ରଶାସନର ଏଭଳି ନିଷ୍ପତ୍ତିକୁ ଅନ୍ତେବାସୀ ଖୁବ୍ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଶିକ୍ଷୟିତ୍ରୀଙ୍କ ବ୍ୟତିକ୍ରମ ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୁଢ଼ୀଜାଗୁଳି ସ୍କୁଲରେ। ସ୍କୁଲ ଛୁଟି ଥିବା ସତ୍ତ୍ୱେ ଏକ ନିର୍ଦ୍ଦିଷ୍ଟ ସଂଗଠନର ସହଯୋଗରେ ସ୍କୁଲ ପିଲାଙ୍କୁ ୟୁନିଫର୍ମରେ ଘରୁ ଡାକି ଆଣି ଖାତା କଲମ ସମେତ ବିସ୍କୁଟ ବଣ୍ଟନ କରିଛନ୍ତି ସ୍କୁଲର ଶିକ୍ଷୟିତ୍ରୀ। ତେବେ ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ସ୍କୁଲ ବନ୍ଦ ଥିବା ସତ୍ତ୍ୱେ ଶିକ୍ଷୟିତ୍ରୀ ଜଣକ କାହା ନିର୍ଦ୍ଦେଶରେ ପିଲାଙ୍କୁ ଡକାଇଥିଲେ, ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହୋଇଛି। କଟକରୁ ଏମଡି ଜାଭେଦ, ଯାଜପୁରରୁ ବିଶ୍ୱଜିତ ଖିଲା, ରାଉରକେଲାରୁ ତରୁଣ ସାହୁଙ୍କ ରିପୋର୍ଟ, ସମାଚାର ଇନଷ୍ଟାଣ୍ଟ। ଆଜି ସମାଚାର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ସମାଚାର ଇନଷ୍ଟାଣ୍ଟ। ଘରେ ରୁହନ୍ତୁ,